2/2/2024, second language 23/2/2024, mathematics 26/2/2024, third language 28/2/2024, general science 2/3/2024 ଓ ସୋସିଆଲ ସାଇନ୍ସ 4/3/2024ରେ ପରୀକ୍ଷା କରାଯିବ। ଏ ବର୍ଷ ହାଇସ୍କୁଲରେ 5,51,611 ଜଣ ପରୀକ୍ଷାର୍ଥୀ ଫର୍ମ ଫିଲ୍ଅପ୍ କରିଛନ୍ତି। ସେମାନଙ୍କର ପରୀକ୍ଷା 2991 ସେଣ୍ଟରରେ ହେବ ଏବଂ ୟା ପାଇଁ ଆମର 313ଟି ନୋଡାଲ ସେଣ୍ଟର ରଖାଯାଇଛି, ଯେଉଁଠି ଆମେ କୋଶ୍ଚେନ୍ ଷ୍ଟୋର କରିକି ପରୀକ୍ଷା ସେଣ୍ଟରମାନଙ୍କୁ ପଠେଇବୁ। ସେମିତି ଓପେନ୍ ସ୍କୁଲରେ 7831 ଜଣ ପିଲା ଫର୍ମ ଫିଲ୍ଅପ୍ କରିଛନ୍ତି, ତାଙ୍କର 55ଟି ସେଣ୍ଟରରେ ପରୀକ୍ଷା ହେବ ଓ ମଧ୍ୟମା ପାଇଁ 3037 ଜଣ ପିଲା ପରୀକ୍ଷାର୍ଥୀ ଆବେଦନ କରିଛନ୍ତି, ତାଙ୍କର ପରୀକ୍ଷା ଅଲ୍ ଓଭର the state 107ଟି ସେଣ୍ଟରରେ କରାଯିବ। ସେଇଭଳି ଆମର ଆଶା ରଖିଛୁ ଆମେ 15 ମାର୍ଚ୍ଚରୁ ଆମେ ପରୀକ୍ଷା ପରେ 15 ମାର୍ଚ୍ଚରୁ ଆମେ ଏଭାଲୁଏସନ୍ କାମ ଆରମ୍ଭ କରିବୁ ଏବଂ ଯଥାଶୀଘ୍ର ତାକୁ ସାରିବାକୁ ଚେଷ୍ଟା କରିବୁ। ବର୍ତ୍ତମାନ ଆଉ ଏ ବିଷୟରେ ମୁଁ ଫର୍ଦର, ଆମେ ଅବଶ୍ୟ ଫେର ନବମ ଶ୍ରେଣୀର ବି ପରୀକ୍ଷା କଣ୍ଡକ୍ଟ କରିବାକୁ ଯାଉଛୁ। ନବମ ଶ୍ରେଣୀର ପରୀକ୍ଷା ଆମର 6 ମାର୍ଚ୍ଚରୁ 15 ମାର୍ଚ୍ଚ 2024 ମସିହାରେ ପର୍ଯ୍ୟନ୍ତ ଚାଲିବ। ତାପରେ ତାର ଆଉ ଡିଟେଲ୍ସ ଫର୍ଦର ତାର କ'ଣ କରିବେ, ମାର୍କ ଏଭାଲୁଏସନ୍ ଏସବୁ ବିଷୟରେ ଇନଷ୍ଟ୍ରକ୍ସନ୍ ଆମେ ପରେ ଇସ୍ୟୁ କରିବୁ। ଯେଉଁ ତ୍ରିସ୍ତରୀୟ ଆମେ ସବୁବେଳେ କରୁ ସେଗୁଡ଼ାକ କରାଯାଇଛି ବିଇଓଙ୍କ ଲେଭେଲରେ, ବୋର୍ଡ ଲେଭେଲରେ ଏବଂ ଆମର ନୋଡାଲ ଅଫିସର୍ସ ମାନେ କିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ବି କିଛି ଅଫିସର ଯାଇକି ଡିଫରେଣ୍ଟ ଡିଷ୍ଟ୍ରିକ୍ଟ ତାଙ୍କୁ ଦାୟିତ୍ୱ ଦିଆହେଉଛି, ସେମାନେ ସେ ଦାୟିତ୍ୱର ପରୀକ୍ଷା କଣ୍ଡକ୍ଟଟାକୁ ଯାଇକି ତଦାରଖ କରିବେ। ଏହା ଛଡ଼ା ଆମେ ଏଥର
ସାର୍ଟିଫିକେଟ୍ ସାର୍ଟିଫିକେଟଟା
ସିକ୍ୟୁରିଟି ଫିଚର୍ସ ସବୁ ଆମେ ଇଏ କରୁଛୁ, CCTV ତ ଲଗାଯିବ, ସବୁ ଯେତେ ସେନ୍ସିଟିଭ ସେଣ୍ଟର୍ସ ଅଛି, ବହୁତ ଜାଗାରେ ଅଛି ଆମର CCTV ବର୍ତ୍ତମାନ ସ୍କୁଲ ମାନଙ୍କରେ।
ସବୁ ସେଣ୍ଟର ଅଛି।
ତା ଛଡ଼ା ଯୋଉଠି ନାହିଁ ସେଠି ଲଗାଯିବ, ସବୁ ନୋଡାଲ ସେଣ୍ଟରରେ ଲଗାଯିବ। ସବୁ ସେନ୍ସିଟିଭ ଯୋଉ ସେଣ୍ଟର୍ସ ଥାଏ ଆମର ଟ୍ରେଡିସନାଲି, ଯୋଉଠି ଆମର ଟିକେ ବିଶୃଙ୍ଖଳା ହୁଏ, ସେ ସବୁ ଜାଗାରେ ଲଗାଯିବ। ଇଭିନ୍ ଏଥର ଆମେ ୱେବ୍ ଟେଲିକାଷ୍ଟିଂ କରିବା ପାଇଁ ବି ଚିନ୍ତା କରୁଛୁ ୱିଥ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯୋଉଟାକି ଆମକୁ ସୂଚିତ କରିଦେଇ ପାରିବ କୋଉ ଜାଗାରେ କୋଉ ପ୍ରକାର ଇରେଗୁଲାରିଟି ହେଉଛି।
କମାଣ୍ଡ ସେଣ୍ଟର
ଆମର ଏଠି ବୋର୍ଡରେ ଆମେ ତାର ଗୋଟେ କମାଣ୍ଡ ସେଣ୍ଟର ରଖିବୁ, ମନିଟର ସବୁ ଲାଗିବ, 24 ଆୱାର୍ସ ଏଠି ଲୋକମାନେ ଆମର ବସିକି ଜାଣିପାରିବେ ସବୁ ସେଣ୍ଟରର ଯୋଉ ଲାଇଭ୍ ଆଉ ୱେବକାଷ୍ଟିଂ ଯୋଉ ସେଣ୍ଟର୍ସ ଗୁଡାକ ହବ, ସେଠି କ'ଣ କ'ଣ ହଉଛି ଆକ୍ଟିଭିଟି ସବୁ ଏଠି ବସିକି ସେମାନେ ଦେଖିପାରିବେ।
ଆପଣ କୋଉଠି କ'ଣ ହଉଛି।
Thank you.
ଯାହା ମାଟ୍ରିକ ପରୀକ୍ଷା ସୂଚୀ ନେଇ ବୋର୍ଡ ପକ୍ଷରୁ ପ୍ରେସମିଟ୍ କରାଯାଉଥିଲା ଏବଂ ବଡ଼ ସୂଚନା ଦିଆଯାଇଛି ଯେ ଫେବ୍ରୁଆରୀ 20ରୁ ମାଟ୍ରିକ ପରୀକ୍ଷା, 20ରୁ 4 ବା ମାର୍ଚ୍ଚ 4 ପର୍ଯ୍ୟନ୍ତ ପରୀକ୍ଷା ଜାରି ରହିବ ଏବଂ 15 ମାର୍ଚ୍ଚରୁ ମୂଲ୍ୟାଙ୍କନ ଆରମ୍ଭ ହେବ। ଏହା ସହିତ ୱେବକାଷ୍ଟିଂ କୁହନ୍ତୁ, CCTV କୁହନ୍ତୁ, କଡ଼ା ସୁରକ୍ଷା ବଳୟ ଭିତରେ କେମିତି ପରୀକ୍ଷା ପରିଚାଳନା କରାଯାଇ ପାରିବ ସୁରୁଖୁରୁରେ, ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଇଛି ବୋର୍ଡ ପକ୍ଷରୁ, ଯାହା ବୋର୍ଡ କର୍ତ୍ତୃପକ୍ଷ ସୂଚନା ଦେଉଥିଲେ।